ଯୌନ କେଳେଙ୍କାରୀର ସୂତ୍ରଧାର ଗୋବିନ୍ଦ ସାହୁ ପଛରେ କିଏ? ଏବେ ଯୌନ କେଳେଙ୍କାରୀର ଫର୍ଦ୍ଦ ଓଲଟାଉଛନ୍ତି ଗାଁ ଲୋକେ। ମହାଲିଙ୍ଗ ଗାଁର ନିରୀହ ଯୁବତୀଙ୍କ ସହ ଖେଳ ଖେଳୁଥିଲେ ଗୋବିନ୍ଦ। କାହା ବଳରେ ବଳିୟାନ ଥିଲେ ଗୋବିନ୍ଦ? କେଉଁଠୁ ପାଉଥିଲେ ସାହସ? ମନ୍ତ୍ରୀଙ୍କୁ ଖୁସ୍ କରିବାକୁ ଗୋବିନ୍ଦ ଯୋଗାଡ଼ କରୁଥିଲେ କି ଯୁବତୀ? ଗୋବିନ୍ଦ ଗିରଫ ପରେ ନିର୍ଭୟରେ ଗାଁ ଲୋକେ କହୁଛନ୍ତି, ଆମ ଝିଅ ବୋହୂଙ୍କ ଜୀବନ ସହ ଖେଳ ଖେଳୁଥିଲେ ଗୋବିନ୍ଦ ସାହୁ। ଗୋବିନ୍ଦଙ୍କ ମୁଣ୍ଡ ଉପରେ ଥିଲା କି ପାୱାରଫୁଲ ମିନିଷ୍ଟରଙ୍କ ହାତ? ପୂର୍ବରୁ ଗାଁ ଲୋକେ ଶୁଣିଥିଲେ ଗାଁରେ ଚାଲିଥିଲା ସେକ୍ସ ର୍ୟାକେଟ୍। ଆଜି ରଙ୍ଗେ ହାତ ଧରା ପଡ଼ିଗଲା ଗୋବିନ୍ଦ। ବଡ଼ବଡ଼ିଆ ନେତା ମନ୍ତ୍ରୀଙ୍କ ଇସାରାରେ ଯୁବତୀଙ୍କୁ ମୋହରା ବନାଇ ଚଳାଇଥିଲେ ସେକ୍ସ ର୍ୟାକେଟ୍। ଶିକ୍ଷାନୁଷ୍ଠାନ ନାଁରେ ଗୋବିନ୍ଦ ମେଲାଇଥିଲେ କଳା ସାମ୍ରାଜ୍ୟ। ଯେଉଁ ସାମ୍ରାଜ୍ୟରେ କଟୁଆଳ ଥିଲେ ଗୋବିନ୍ଦ, ଆଉ ମନ୍ତ୍ରୀ ଥିଲେ ପାୱାରଫୁଲ ମିନିଷ୍ଟର। ଏକଥା ଆମେ କହୁନୁ, ଖୋଦ୍ ଗ୍ରାମବାସୀ କହୁଛନ୍ତି।
ଆମର ଗାଁରେ ଏତେ ବଡ଼ କଲେଜ ଗୋଟେ ଅଛି ଆଜ୍ଞା, ତ ସେ ଅନୁଷ୍ଠାନ ଗୋଟେ ବର୍ବାଦ କରାଗଲା ଆଜ୍ଞା। 10-10 ବର୍ଷ ଲାଗି ଦେଖନ୍, କେବେ ବି ଏତ୍କି ଅନୁଷ୍ଠାନ ଏତ୍କି ଜଲ୍ଦି ଏଇଟା ନାଇଁ କରେ, ଡେଭଲପ ନାଇଁ କରେ ସାର୍। ଆପଣ ଦେଖିପାରିବେ ଆମର ମହାଲିଙ୍ଗ ଗାଁ କେ କାଣା ଡେଭଲପ ଅଛି? କିଛି ନାହିଁ। ରୋଡ ରାସ୍ତା ଠିକ ଅଛି କି? ଆଜି ପର୍ଯ୍ୟନ୍ତ ହସ୍ପିଟାଲ ଅଛି କି ନାଇଁ କିଛି। ତଥାପି କଲେଜ ଏତେ ଡେଭଲପ ହେଲା, ହେଲେ ପ୍ରାଇଭେଟ କଲେଜ ଏତେ ଡେଭଲପ ନାଇଁ। ଗୋଲାମୁଣ୍ଡା ଦେଖୁন କେତେ ବର୍ଷ ହେଲା, ଆଜିକେ 20 ବର୍ଷ ହେଲା କଲେଜ, ହେଲେ ସେ ଗାଁର କାଣା ଡେଭଲପ ହେଇଛି? କିଛି ନାଇଁ ହେବା। ହେଲେ ମହାଲିଙ୍ଗକେ ଦେଖି ଖାଲି ଗାଁ ଡେଭଲପ ହେଇଛେ, ଲୋକ ଡେଭଲପ ନାଇଁ ହେବା। ଆଉ ଏଇ ଗାଁରେ ସବୁ ସେକ୍ସ ଚାଲିଥିଲା। ଆଉ ସିବିଆଇ ତଦନ୍ତ ହଉ, ସବୁ କଲେଜ ଷ୍ଟାଫ୍କେ ଜାରା କରାଯାଉ ସାର୍, ଏଇଟା ଆମର ଦାବି। ଆଉ ନମିତା ମ୍ୟାଡମକେ ନ୍ୟାୟ ମିଲୁ।
କଥାରେ କଥାରେ ଗୋବିନ୍ଦଙ୍କ ମୁହଁରୁ ବାହାରି ପଡୁଥିଲା ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପ୍ରଶଂସା। କଲେଜର ଛୋଟମୋଟ କାର୍ଯ୍ୟକ୍ରମରେ ଡେରା ପକାଉଥିଲେ ମାଳମାଳ ମନ୍ତ୍ରୀ। ଗୋବିନ୍ଦ ଗିରଫ ପରେ ଏବେ ହଲଚଲ ସରକାର। Bureau report, Odisha Reporter.